ସନ୍ଥମାନଙ୍କର ସମାଗମ ସହିତ ବାଜା ବାଣ ରୋଷଣୀରେ ବିଜେ କରୁଛନ୍ତି ପ୍ରଭୁ ଅନନ୍ତ କେଶରୀ। 27ରୁ ମହାସମର ମଧ୍ୟ ଆରମ୍ଭ ହେବ ଏବଂ ଆଜି ଯେଉଁ ମାଘ ସପ୍ତମୀ ମେଳା, ତେଣୁ ମନ୍ତ୍ର ଉଚ୍ଚାରଣରେ ଗୁଞ୍ଜରିତ ହେଉଛି ଖଣ୍ଡଗିରିର ପାଦଦେଶ। ତପୋଭୂମିର ପାଦଦେଶରେ ପ୍ରସିଦ୍ଧ ମାଘ ମେଳା ଲାଗି ମଧ୍ୟ ସମସ୍ତ ପ୍ରସ୍ତୁତି ସରିଯାଇଥିଲା। ଭୁବନେଶ୍ୱର ମହାନଗର ନିଗମ, ଯାହାକି ବିଏମ୍ସି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିବା ବେଳେ ଏବେଠାରୁ ଏଇ ଯେଉଁ ସାଧୁ ସନ୍ଥଙ୍କର ଯେଉଁ ଖଣ୍ଡଗିରିରେ ତାଙ୍କର ମେଳି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ମଧ୍ୟରାତ୍ରରୁ, ଗତକାଲି ମଧ୍ୟରାତ୍ରରୁ ସାଧୁ ସନ୍ଥମାନେ ପୂର୍ଣ୍ଣତିଥି ଏଇ ଯେଉଁ ଚନ୍ଦ୍ରଭାଗାରେ ପହଞ୍ଚି ପ୍ରାତଃକାଳରୁ ସେମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ତାଙ୍କର ତର୍ପଣ ଏବଂ ଅର୍ପଣ କରିବା ସହ ପୂଜାର୍ଚ୍ଚନା କରି ପୂର୍ଣ୍ଣ କୁମ୍ଭ ଜଳ ଆଣି ସେ ଖଣ୍ଡଗିରିରେ ପ୍ରତିଷ୍ଠା ମଧ୍ୟ କରିଛନ୍ତି। ଏହା ମଧ୍ୟ ତା'ର ନିୟମ ରହିଛି। ଏହାପରେ ସାଧୁସନ୍ଥମାନେ ଖଣ୍ଡଗିରି ସ୍ଥିତ ଆକାଶଗଙ୍ଗା, ଗୁପ୍ତଗଙ୍ଗା, ଲଳିତକୁଣ୍ଡ, ସମକୁଣ୍ଡ ଏବଂ ରାଧାକୁଣ୍ଡରେ ସେମାନେ ସ୍ନାନ ମଧ୍ୟ କରିଛନ୍ତି। ମା ବାରଭୁଜାଙ୍କୁ ଅର୍ପଣ ପାଇଁ ସକାଳ 5ଟାରୁ ଖଣ୍ଡ କ୍ଷୀରି ତିଆରି କରିବା ସହ ମେଳା ମଧ୍ୟ ଆରମ୍ଭ କରିଛନ୍ତି। ସକାଳ 7ଟା ସୁଦ୍ଧା ଏଇ ଯେଉଁ ଖଣ୍ଡ କ୍ଷୀରି ଦେବୀଙ୍କୁ ଲାଗି ଦିଆଯିବା ପରେ ଭକ୍ତଙ୍କୁ ମଧ୍ୟ ବଣ୍ଟନ କରାଯାଇଛି। ଏହାପରେ ଯେଉଁ ତପୋଭୂମିରେ ଅଖଣ୍ଡ ଯଜ୍ଞର ଯେଉଁ ଆହୁତିରେ ମନ୍ତ୍ର ଉଚ୍ଚାରଣ, ମାନେ ବନ ମନ୍ତ୍ର, ମାନେ ଆହୁତିରେ ଯେଉଁ ବନ, ସେ ମନ୍ତ୍ରମୟ ମଧ୍ୟ ହୋଇଉଠିଛି। ଆଜି ଯାହାକି ରବିବାର, ରବିବାର ଠାରୁ ପ୍ରସିଦ୍ଧ ଖଣ୍ଡଗିରିରେ ଯେଉଁ ମାଘ ସପ୍ତମୀ କୁମ୍ଭମେଳା ଆରମ୍ଭ ହୋଇଛି। ଖଣ୍ଡଗିରି ଗୁମ୍ଫାରେ ନାମଧ୍ୱନି, ସଂକୀର୍ତ୍ତନ, ଏଇ ଯେଉଁ କୋଳାହଳମୟ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରର ସାଧୁସନ୍ଥ ଏବେ ଭୁବନେଶ୍ୱରରେ ସେମାନେ ଡେରା ପକାଇଛନ୍ତି। ପାହାଡ଼ର ପାଦଦେଶରୁ ଉପର ଯାଏ ପରିମଳ, ସଫେଇ, ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା ଉପରେ ବିଏମ୍ସି ଫୋକସ୍ କରିଛି। ବାବାଙ୍କର ଆଖଡ଼ାରୁ ଦେବସଭା, ପରିମଳରୁ ପାନୀୟ ଏବଂ ପାର୍କ ସବୁଠି ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ଖଣ୍ଡଗିରି ମାଘ ସପ୍ତମୀ ମେଳା ନେଇ ପାହାଡ଼ର ପାଦଦେଶ ତାର ଚାରିଆଡ଼େ ଯେଉଁ ସଫେଇ କରାଯିବା ସାଙ୍ଗକୁ ଆଲୋକୀକରଣ ଏବଂ ସୌନ୍ଦର୍ଯ୍ୟକରଣର ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ବିଏମ୍ସି ପକ୍ଷରୁ କରାଯାଇଛି। ଏହା ସହ ପାଣି, ପରିମଳ, ସ୍ୱଚ୍ଛତାକୁ ବିଏମ୍ସି ପ୍ରାଥମିକତା ଦେଇଛି। ଖଣ୍ଡଗିରି ଛକରୁ ପାହାଡ଼ ପର୍ଯ୍ୟନ୍ତ କିଭଳି ଭିଡ଼ ନ ହେବ, ସେ ନେଇ ପୋଲିସ ସହ ପୋଲିସମାନେ ମଧ୍ୟ ସଜାଗ ଅଛନ୍ତି। ବାବା ଏବଂ ସାଧୁସନ୍ଥଙ୍କ ଲାଗି ସ୍ୱତନ୍ତ୍ର ଭାବରେ ଟେଣ୍ଟ ବନ୍ଧା ହେଇଛି ଏବଂ ପାହାଡ଼ ଉପରେ ଥିବା ଯେଉଁ ଦେବସଭା ଅଞ୍ଚଳ, ସାଧୁ ଦେବସଭା ଅଞ୍ଚଳ ସାଧୁ ନିଜେ ସଫା ମଧ୍ୟ କରିଛନ୍ତି। ଏବଂ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ 9 ଦିନ ଧରି ହେବାକୁ ଥିବା ମେଳାରେ 5000ରୁ ଅଧିକ ସାଧୁସନ୍ଥ ସେମାନେ ମଧ୍ୟ ଯୋଗ ଦେଉଛନ୍ତି। 5000ରୁ ଅଧିକ ସାଧୁସନ୍ଥ ଯୋଗ ଦେଇ ଆଧ୍ୟାତ୍ମିକ ଦିଗ୍ଦର୍ଶନ, ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ସେମାନେ ଜନସଚେତନତା ସୃଷ୍ଟି କରୁଛନ୍ତି। ବେଦପାଠ ସହ ଏଇ ଯେଉଁ ଜାଗମରା ଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ସଂକୀର୍ତ୍ତନ ଏବଂ କଳସ ଶୋଭାଯାତ୍ରା କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ଧର୍ମ ଆଲୋଚନା, ରାମଚରିତ ମାନସ ପାଠ, ବିଶିଷ୍ଟ ଗବେଷକଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ମଧ୍ୟ ହେଉଛି। ଏବଂ ଚଳିତ ବର୍ଷ 25ରୁ 25 ଜାନୁଆରୀରୁ 2 ଯାଏ, 2 ଫେବୃଆରୀ ଯାଏ ଏଇ ଯେଉଁ ମାଘ ମେଳା, ଯାହାକି 27ରୁ ସେ ଯାତ୍ରା ଚାଲୁ ରହିବ। ଏବଂ ଏ ଯେଉଁ ଖଣ୍ଡଗିରିର 25 ତାରିଖରୁ, ଆଜି 25 ତାରିଖ, 25 ଜାନୁଆରୀ ଖଣ୍ଡଗିରି ମାଘ ମେଳା ଆରମ୍ଭ ହେଇଛି ଏବଂ ତା'ର 2 ଦିନ ପରେ ଅର୍ଥାତ୍ 27 ତାରିଖରେ ଖଣ୍ଡଗିରି ପାହାଡ଼ ପାଦଦେଶ ଯାହାକି ଯାତ୍ରା ସଂଳାପ ଏବଂ ନାଚ ସଙ୍ଗୀତରେ ତାହା କମ୍ପି ଉଠିବ। ଓଡ଼ିଶାର ସାଂସ୍କୃତିକ ଜୀବନର ଅବିଚ୍ଛେଦ୍ୟ ଅଂଶ ଖଣ୍ଡଗିରି ମାଘ ମେଳା ପ୍ରତିବର୍ଷ ମାଘ ମାସରେ ଆୟୋଜିତ ହୋଇଥାଏ। ପ୍ରାଚୀନ ଉଦୟଗିରି ଖଣ୍ଡଗିରି ଗୁମ୍ଫା ନିକଟରେ ଏହି ମେଳା ରାଜ୍ୟର ଶ୍ରେଷ୍ଠ ଯାତ୍ରା ଦଳଗୁଡ଼ିକର ଏକ ମିଳନସ୍ଥଳୀ ଭାବରେ ପରିଚିତ। ଏଥର 7ଟି ପେଣ୍ଡାଲରେ 15ଟି ଯାତ୍ରା ଅନୁଷ୍ଠିତ ନିଜର ନାଟକ ପରିବେଷଣ ସେମାନେ କରିବେ। 27 ତାରିଖରୁ ଖଣ୍ଡଗିରି ଯାତ୍ରା ମହୋତ୍ସବ ଆରମ୍ଭ ହେବ। ଦର୍ଶକମାନେ ଏବେଠାରୁ ଏ ନେଇ ଉତ୍ସାହିତ ଥିବାବେଳେ କେଉଁ ପାର୍ଟିର କେଉଁ ନାଟକ ଭଲ ହେବ, ତା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେଉଁ ନାଟକ ନେଇ ଚର୍ଚ୍ଚା, ମାନେ କେଉଁ ନାଟକକୁ ଲୋକ ପସନ୍ଦ କରୁଛନ୍ତି, ତାହା ପରିବେଷଣ ପରେ ହିଁ ତାହା ଜଣାପଡ଼ିବ। ଏ ବର୍ଷର ଯାତ୍ରା ତାଲିକା ଅନୁଯାୟୀ 27 ତାରିଖ ପ୍ରଥମ ରାତ୍ରିରେ ଆଇଗଣିଆ ହରେକୃଷ୍ଣ ମହତାବ ପେଣ୍ଡାଲରେ ଅପେରା ଅଶୋକ ସମ୍ରାଟ ଏବଂ ଘାଟିକିଆ ସନାତନ ସେବା ସଦନ ପେଣ୍ଡାଲରେ କୋଣାର୍କ, ଜାଗମରା ଇନ୍ଦିରା ସାଂସ୍କୃତିକ ପରିଷଦର ସିଂହବାହିନୀ ଏବଂ ଜାଗମରା କଳିଙ୍ଗ ସାଂସ୍କୃତିକ ପରିଷଦରେ କଳିଙ୍ଗ ଗଣନାଟ୍ୟ, ଜାଗମରା ଅନ୍ତରା ସାଂସ୍କୃତିକ ପରିଷଦରେ ଧଉଳି ଗଣନାଟ୍ୟ ନାଟକ ମଧ୍ୟ ଦେଖାଇବେ। ସେହିଭଳି ଭାବରେ 28 ତାରିଖ ଠାରୁ ଜାଗମରା ବାରଭୁଜା ସାଂସ୍କୃତିକ ପରିଷଦରେ ଅପେରା ଶ୍ରୀମନ୍ଦିର 29 ତାରିଖ, 29ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଜାଗମରା ମା ମଙ୍ଗଳା ସାଂସ୍କୃତିକ ପରିଷଦରେ ଅପେରା ସ୍ୱର୍ଣ୍ଣମହଲ ସେ ତାଙ୍କର ଯାତ୍ରା ପରିବେଷଣ କରିବ। ଖାଲି ସେତିକି ନୁହେଁ, 30ରେ ଜାଗମରା କଳିଙ୍ଗ ସାଂସ୍କୃତିକ ପରିଷଦ ପଡ଼ିଆରେ ଯାତ୍ରା ଇନ୍ଦ୍ରଭୁବନ, ଜାଗମରା ଅନନ୍ତ କେଶରୀ ସାଂସ୍କୃତିକ ପରିଷଦରେ ଅପେରା ରାଜଦରବାର ଥିବାବେଳେ ଫେବୃଆରୀ 1ରୁ 7 ପର୍ଯ୍ୟନ୍ତ ଆଇଗଣିଆ ହରେକୃଷ୍ଣ ପେଣ୍ଡାଲରେ ତୁଳସୀ ଯାତ୍ରା, ଫେବୃଆରୀ 2ରେ ଘାଟିକିଆ ସନାତନ ସେବା ସଦନଠାରେ ଅପେରା ସୂର୍ଯ୍ୟ ମନ୍ଦିର, ଜାଗମରା ସାଂସ୍କୃତିକ ପରିଷଦରେ ଶିବାନୀ ଗଣନାଟ୍ୟ, ଜାଗମରା ମା ମଙ୍ଗଳା ଯୁବ ସାଂସ୍କୃତିକ ପରିଷଦରେ ରଙ୍ଗମହଲ, ଜାଗମରା ଜୟଦୁର୍ଗା ସାଂସ୍କୃତିକ ପରିଷଦରେ ବିଶ୍ୱ ଦରବାର, ଜାଗମରା ଅନ୍ତରା କେଶରୀ ସାଂସ୍କୃତିକ ପରିଷଦରେ ଯାତ୍ରା ନାଟ ମଣ୍ଡପ ଅପେରା ମଧ୍ୟ ପରିବେଷଣ ସେମାନେ କରିବେ। ତେଣୁ ଆଜିଠାରୁ ପ୍ରସିଦ୍ଧ ଖଣ୍ଡଗିରି ମାଘ ମେଳା ଆରମ୍ଭ ହୋଇଛି ଏବଂ ବିଧି ଅନୁସାରେ ସନ୍ଧ୍ୟାରେ ରାଣୀ ହଂସପୁରରୁ ବାହାରିବେ ପ୍ରଭୁ ଅନନ୍ତ କେଶରୀ ଏବଂ ବାଜା ବାଣ ରୋଷଣୀ ନେଇ ଦେବସଭାରେ ବିରାଜମାନ କରିବେ ପ୍ରଭୁ। ପରେ ଆରମ୍ଭ ହେବ ମହାଯଜ୍ଞ। ଦୀର୍ଘ 9 ଦିନ ପର୍ଯ୍ୟନ୍ତ ଏ ଯେଉଁ ନାଗା ସାଧୁଙ୍କର ଚାଲିବ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଲାଗିବ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ପଞ୍ଚ ଦେବତାଙ୍କର ଉଦ୍ଦେଶ୍ୟରେ ହୋଇଥିବା ଯେଉଁ ପଞ୍ଚଯଜ୍ଞ କୁଣ୍ଡର ପୂଜା ସହିତ ପୂଜା କରିବା ସହିତ କଳସ ଯାତ୍ରାରୁ ଆସିବା ପରେ ଆରମ୍ଭ ହୋଇଛି ଯଜ୍ଞ ଏବଂ ପୂଜାର୍ଚ୍ଚନା। ଖଣ୍ଡଗିରି ମେଳାରେ ପାର୍କିଂ, ଟ୍ରାଫିକ୍ ବ୍ୟବସ୍ଥା ସହିତ ସୁରକ୍ଷାକୁ ନେଇକି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ପ୍ରଶାସନ ଏବଂ 100ଟି CCTV camera ମଧ୍ୟ ଲଗାଯାଇଛି।